ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଧୀରେ ଧୀରେ ରାୟଗଡ଼ା ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଲାଣି। ଗତ 3 ଦିନ ଧରି ରାୟଗଡ଼ା ସହରର କେବଳ ଡିଏଫ୍ଓ ତଳସାହିରୁ ଚିହ୍ନଟ ହେଲେଣି 49 କରୋନା ସଂକ୍ରମିତ। ଡିଏଫ୍ଓ କଲୋନୀ ନିକଟସ୍ଥ ଝୋଡ଼ିଆ ସାହିରୁ ଗତକାଲି 27 ଓ ଦଳିତ ସାହିରୁ 2 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ମଧ୍ୟ ଝୋଡ଼ିଆ ସାହି ବସ୍ତିରେ 45 ଜଣଙ୍କର ସ୍ୱାବ୍ ନମୁନା ପରୀକ୍ଷା ବେଳେ ପୁଣି 2ଟି ଶିଶୁ କରୋନାରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ତେବେ ଏହି ଗୋଟିଏ ବସ୍ତି ଅଞ୍ଚଳରୁ 49 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସ୍ୱାସ୍ଥ୍ୟ ବିଭାଗର ନିଦ ହଜିଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲଗାତାର ଭାବେ ଆଣ୍ଟିଜେନ୍ ପରୀକ୍ଷା ସାଙ୍ଗକୁ ଚିହ୍ନଟ ପ୍ରକ୍ରିୟା ବ୍ୟାପକ ହେଉଥିଲେ ସୁଦ୍ଧା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତେବେ 49 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ସମଗ୍ର ଅଞ୍ଚଳକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ କରାଯିବା ସହ ସଙ୍ଗରୋଧକୁ ଗୁରୁତ୍ୱ ଦିଆଯାଇଛି। କଣ୍ଟେନମେଣ୍ଟ ଅଞ୍ଚଳରେ ଲୋକଙ୍କ ନିତିଦିନିଆ ଆବଶ୍ୟକତାକୁ ଯୋଗାଇବା ପାଇଁ ପ୍ରଶାସନିକ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିପରି ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଆକ୍ରାନ୍ତମାନଙ୍କୁ ଔଷଧ ପ୍ରଦାନ କରାଯାଇଥିବା ବେଳେ ହୋମ୍ ଆଇସୋଲେସନ୍ କରିବା ପାଇଁ ପରାମର୍ଶ ଦିଆଯାଇଛି।
3 ଦିନ ତଳେ ଯେତେବେଳେ ଫାଷ୍ଟ କେସ୍ ଆମର ଆସିଲା ସ୍ଲମ୍ ଏରିଆ ଡିଏଫ୍ କଲୋନୀ ପାଖରୁ, ଇମିଡ଼ିଏଟଲି ଆମର କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର ହେଇଛି। ଆମେ ସର୍ଭିଲାନ୍ସ ଜୋରଦାର କରୁଛୁ। କଣ୍ଟାକ୍ଟ ଟ୍ରେସିଂ, ILI, ସାରି ସେଗୁଡ଼ାକ ସବୁ ଆମେ ଟ୍ରାକିଂ କରିକି ଘର ଘର ବୁଲିକିରି ଆମେ କେସ୍ ବାହାର କରୁଛୁ ଏବଂ ଟେଷ୍ଟିଂ କରୁଛୁ। ତା ଛଡ଼ା ଆମର ସର୍ଭିଲାନ୍ସ ଟିମ୍ ଯେତେ ସ୍ଲମ୍ ଏରିଆ ଅଛି, ଅର୍ବାନ୍ ଏରିଆ ଅଛି ରାୟଗଡ଼ା, ତା ଛଡ଼ା ଜିଲ୍ଲା ଭିତରେ ବି ଆମର ସବୁ ସର୍ଭିଲାନ୍ସ ଜୋରଦାର କରାହେଉଛି। ଯେତିକି ଟାର୍ଗେଟ୍ ଦିଆହେଇଛି ଆମର 800 ଆଣ୍ଟିଜେନ୍ ର୍ୟାଟ୍ ଆଣ୍ଟିଜେନ୍ ଟେଷ୍ଟ ଆଉ 400 RT-PCR throughout the district per day ଆମେ ସେଗୁଡ଼ାକ ଟେଷ୍ଟିଂ ଟାର୍ଗେଟ୍ କରୁଛୁ। ଆମେ ପୁରା ଆୱାରନେସ୍ କ୍ରିଏଟ୍ କରୁଛୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ମାନିବା ପାଇଁକି, ସୋସିଆଲ ଡିଷ୍ଟାନ୍ସ, ସାନିଟାଇଜର ୟୁଜ୍ କରିବା, କଡ଼ାକଡ଼ି ମାସ୍କ ପିନ୍ଧିବା ଆଉ ଜନଗହଳି ସ୍ଥାନକୁ ନ ଯିବା। ଯେହେତୁ ବର୍ତ୍ତମାନ ଆମର ଦୁର୍ଗା ପୂଜା ସରିଲା, ଲକ୍ଷ୍ମୀ ପୂଜା ବି ଅଛି, ଆଉ ସେଥିପାଇଁକି ଲୋକଙ୍କୁ ସଚେତନ କରୁଛୁ ଜନଗହଳି ଏରିଆକୁ ନ ଯାଇକରି ସବୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ମାନିବା ପାଇଁ। ସେଟାକୁ ଆମେ ଟ୍ରାକିଂ କରିକି ଖୋଜି ଖୋଜି ହିଡେନ୍ କେସ୍ ଯେଉଁଠି ଅଛି ବାହାର କରୁଛୁ।